ଆଉ ନାହାନ୍ତି ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ଆଜକୁ 12 ଦିନ ହେଲା ଆରପାରିରେ। ସେ ସିନା ଏ ଦୁନିଆରୁ ଚାଲି ଯାଇଛନ୍ତି, କିନ୍ତୁ ସଭିଙ୍କ ମନରେ ଆଜି ବି ସେ ଅମର ହୋଇଛନ୍ତି। କଳାକାର ଜଗତରେ ଛାଡ଼ି ଯାଇଛନ୍ତି ଅନେକ ଛାପ। ଉତ୍ତମ ଫୁସଫୁସ୍ ଜନିତ ରୋଗରେ ପୀଡ଼ିତ ଥିଲେ। ସେଥିଲାଗି ଅଧା ବାଟରେ ପରିବାରକୁ ଛାଡ଼ି ଚାଲିଗଲେ। ତାଙ୍କ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭୁଲି ପାରିନାହାନ୍ତି ଉତ୍ତମଙ୍କୁ ହରେଇବାର ଦୁଃଖ। ସେଥିଲାଗି ସିଧା ସିଧା ଯାଇ ପହଞ୍ଚିଛନ୍ତି ଉତ୍ତମ ମହାନ୍ତିଙ୍କ ଘରେ। ଉଦାର ହୃଦୟ, ମନରେ ଅନେକ ଦରଦ ଆଉ ଆଖିରେ ଲୁହ ଛଳଛଳ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ଉତ୍ତମ ମହାନ୍ତିଙ୍କ ଏକାଦଶ। ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି, ପୁଅ ବାବୁସାନ ଏବଂ ବୋହୂ ତୃପ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଥିଲାଗି ସିଧା ସିଧା ଯାଇ ପହଞ୍ଚିଛନ୍ତି ଉତ୍ତମଙ୍କ ସ୍ମୃତି ସଭାରେ। ଭୁବନେଶ୍ୱର ସ୍ଥିତ ପଟିଆ ଇନଫୋସିଟି ଆରିଆର ଏକ ହୋଟେଲରେ ଆୟୋଜିତ ହୋଇଥିଲା ସ୍ମୃତି ସଭା। ସେଠାରେ ପହଞ୍ଚିଥିଲେ ବହୁ କଳାକାରମାନେ, ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। ଆଉ ଏହାରି ଭିତରେ ସେଠାରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବି ପହଞ୍ଚିଥିଲେ। ଉତ୍ତମଙ୍କ ଫଟୋରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଧଳା କୁର୍ତ୍ତା ପିନ୍ଧା ମଣିଷଟି ସତରେ କେତେ ସରଳ। ଅତି ନିଷ୍ଠାର ସହ ଆଗ ଧାଡ଼ିର ଅଭିନେତା ବାବୁସାନ ମହାନ୍ତିଙ୍କୁ ଭେଟିଛନ୍ତି, ହାତ ଯୋଡ଼ି ନମସ୍କାର ହେଉଛନ୍ତି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ଆଜି ସ୍ମୃତି ସଭାରେ ଆମେ ଆଜି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ପରିବାର ବର୍ଗଙ୍କ ସହିତ ଭେଟିଥିଲୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସେ ମଧ୍ୟ ପରିବାର ବର୍ଗ ଟିକି ଅପାଙ୍କୁ ଏବଂ ବାବୁସାନଙ୍କୁ ଭେଟିଥିଲେ ଏବଂ ତାଙ୍କର ସମବେଦନା ଜ୍ଞାପନ କରିଥିଲେ।
କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯାହା ପାଖରେ କଳା ଭରପୁର ଅଛି, ସେ ଆପେ ଆପେ ଉତୁରି ଆସେ। ଉତ୍ତମ ମହାନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର କଳା ଜଗତକୁ ଗୋଟେ ବିରାଟ ଅବଦାନ ରଖିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ 30-35 ବର୍ଷ ତଳୁ ଜାଣିଛି। ବହୁତ ସମୟରେ ଏକାଠି ଆମେ କଥା ହେଇଛୁ, ବିଭିନ୍ନ କାର୍ଯ୍ୟକ୍ରମ ଭେଟ ହେଇଛୁ। ଏନିୱେ, ସିଏ ଜଣେ ଉତ୍ତମ କଳାକାର ଥିଲେ ଏବଂ କଳା ଜଗତକୁ ଓଡ଼ିଶାର ତାଙ୍କର ଅନନ୍ୟ ଅବଦାନ ଅଛି। ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଉତ୍ତମ ମହାନ୍ତିଙ୍କର ଆଜି ଏକାଦଶାରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏବଂ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ମଧ୍ୟ ମୁଁ ସମବେଦନା ଜଣେଇଲି। ଏବଂ ଉତ୍ତମ ମହାନ୍ତି ଜଣେ କେବଳ ସିନେ କଳାକାର ନୁହନ୍ତି, ଜଣେ ବ୍ୟକ୍ତି ନୁହନ୍ତି। ମୁଁ ଭାବୁଛି ଯେ ଓଡ଼ିଶାର ସବୁ ପରିବାର ତାଙ୍କୁ ତାଙ୍କ ନିଜ ପରିବାରର ସଦସ୍ୟ ବୋଲି ଭାବୁଥିଲେ। ଆମେମାନେ, ମୋର ମନେ ଅଛି, ମୁଁ 5 କ୍ଲାସ୍ରେ ପଢ଼ିଲା ବେଳେ ମୋର ପ୍ରଥମ ଯେଉଁ ତାଙ୍କର ସିନେମା ମୁଁ ଦେଖିଥିଲି, ସିଏ ଥିଲା ଫୁଲ ଚନ୍ଦନ। ଉଭୟ ସେଥିରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ଅପା ଥିଲେ ଏବଂ ତାପରେ ଭକ୍ତ ସାଲବେଗ। ଏଗୁଡ଼ା ଦେଖିକି ଆମେ ବଡ଼ ହେଇଛୁ। କେବଳ ମୁଁ ନୁହେଁ, ସବୁ ଓଡ଼ିଆ ଏଗୁଡ଼ା ଦେଖିକି ବଡ଼ ହେଇଛନ୍ତି।
ଉତ୍ତମ ମହାନ୍ତି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଜନ୍ମଗ୍ରହଣ କରିଥିଲେ। ସେ 18 ବର୍ଷ ବୟସରେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ ଆଉ ତାପରେ ସେ ଭୁବନେଶ୍ୱରର ବାସିନ୍ଦା ହେଲେ। ଅପରାଜିତାଙ୍କୁ ପ୍ରେମ ବିବାହ କରିଥିଲେ ଉତ୍ତମ। 5 ବର୍ଷ କାଳ ଅପରାଜିତାଙ୍କୁ ପାଇବା ପାଇଁ ଅପେକ୍ଷା କରିଥିଲେ ଉତ୍ତମ। ପରେ ସେ ତାଙ୍କୁ ବିବାହ କରିଥିଲେ।
89 ମସିହାରେ ଉତ୍ତମ ଓ ଅପରାଜିତାଙ୍କର ସୁପୁତ୍ର ବାବୁଶାନ ମହାନ୍ତି ଜନ୍ମ ହୋଇଥିଲେ। କେତେ ସୁପରହିଟ୍ ଫିଲ୍ମ ଓଡ଼ିଆ ସିନେମା ଜଗତକୁ ଭେଟି ଦେଇଛନ୍ତି ଉତ୍ତମ। ଓଡ଼ିଶାର ପ୍ରତିଟି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା କରିଦେଇଥିଲେ ଉତ୍ତମ ମହାନ୍ତି। ଉତ୍ତମ 1977ରେ ଅଭିମାନ ଓ ତାର 2 ବର୍ଷ ପରେ ପତି ପତ୍ନୀରେ ଅଭିନୟ କରିଥିଲେ। ଉତ୍ତମ 130ରୁ ଅଧିକ ଓଡ଼ିଆ ଫିଲ୍ମ ସହ 30ଟି ବଙ୍ଗଳା ଫିଲ୍ମରେ ଅଭିନୟ କରି ଅଲିଉଡ୍ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ରାଜ୍ୟ ଚଳଚ୍ଚିତ୍ର ସମ୍ମାନଠାରୁ ଆରମ୍ଭ କରି ସେ ଓଡ଼ିଶା ଲିଜେଣ୍ଡ ଆୱାର୍ଡ, ଜୟଦେବ ପୁରସ୍କାର ସହ ଏକାଧିକ ସମ୍ମାନ ପାଇଥିଲେ। ତେବେ 20 ଦିନ ଧରି ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ 70 ଦଶକର ସୁପରଷ୍ଟାର ଉତ୍ତମ ମହାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।